କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାରବନ୍ଧା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାମେର ଗ୍ରାମରେ ଦୀର୍ଘ ଦଶନ୍ଧି ଧରି ବସବାସ କରିଆସୁଛନ୍ତି ଆଦିବାସୀ କନ୍ଧ ସମ୍ପ୍ରଦାୟର ଜନସାଧାରଣ। ଲାମେର ଗ୍ରାମଟି ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ଥିବାବେଳେ 2006 ମସିହାରୁ ଉକ୍ତ ଜଙ୍ଗଲକୁ ଧାରା 5 ଅନୁଯାୟୀ ଗ୍ରାମର ଅନୁସୂଚିତ ଜନଜାତି ଓ ବନବାସୀଙ୍କ ଖାଦ୍ୟ ନିରାପତ୍ତା ଓ ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ସରକାର ଆଇନ ଅନୁଯାୟୀ ସଂରକ୍ଷିତ ଜଙ୍ଗଲ ଭାବେ ପଟ୍ଟା ବା ଶିରୋନାମା ଦେଇଛନ୍ତି ଗ୍ରାମ୍ୟ ଜଙ୍ଗଲ ଭାବେ ଗାଁ ଲୋକଙ୍କୁ। ସେହି ଦିନଠାରୁ ଦୁଇଟି ଗ୍ରାମ ପଞ୍ଚାୟତର ଆଦିବାସୀ ସମାଜ ଉକ୍ତ ଜଙ୍ଗଲକୁ ନିଜର ମା ମାଟି, ଆମର ଅଧିକାର ଓ ହକ୍ ବୋଲି କହି ସୁରକ୍ଷିତ ଭାବେ ଜଙ୍ଗଲକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଲାମେର ଜଙ୍ଗଲରେ ସରକାର କିଛି ଖଣିଜ ସମ୍ପତ୍ତି ସୁରୁମା ଓ ବକ୍ସାଇଟ୍ ଥିବାର ଅନୁସନ୍ଧାନ ପାଇଁ ଗ୍ରାମ୍ୟ ଜଙ୍ଗଲକୁ ଆଦିବାସୀଙ୍କଠାରୁ ଜୋର ଜବରଦସ୍ତ ଭାବେ ଛଡ଼େଇ ନେବାର ଉଦ୍ୟମ କରୁଛନ୍ତି, ଯାହାକୁ ନେଇ ଆଦିବାସୀ ଲୋକେ ଘୋର ବିରୋଧ କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଏହି ଉତ୍ପନ୍ନ ଅଞ୍ଚଳର ଜଙ୍ଗଲକୁ ନଷ୍ଟ କରିବା ପାଇଁ ସରକାର ବେଆଇନ ଭାବେ ଓଡ଼ିଶା ଖଣି ନିଗମ ନାମକ ଏକ ଟିମ୍କୁ ପଠାଇ ରିଜର୍ଭ ଜଙ୍ଗଲରେ ଥିବା ନାନାଦି ଗଛପତ୍ରକୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ କାଟିବାରେ ଲାଗିଛନ୍ତି ଏବଂ ଜଙ୍ଗଲରେ ମୂଲ୍ୟବାନ ଗଛ ଓ ବାଉଁଶ ଥିବା ମାଟିଗୁଡ଼ାକ କାଟି ରାସ୍ତା କରି ଜଙ୍ଗଲ ନଷ୍ଟ କରି ଚାଲିଛନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ମଧ୍ୟ ଭୟଭୀତ ହେବା ସହିତ ଆଦିବାସୀ ଓ ବନ୍ୟଜନ୍ତୁଙ୍କ ଖାଦ୍ୟ ନିରାପତ୍ତା ଉପରେ ପ୍ରଭାବ ପଡ଼ି ରହିଛି। ଏହି ଜଙ୍ଗଲ ନଷ୍ଟକୁ କଳାହାଣ୍ଡି ବନ ବିଭାଗ ଓ ନର୍ଲା ରେଞ୍ଜର ସବୁ ଜାଣିଶୁଣି କରୁଥିବା ଲୋକେ ଅଭିଯୋଗ କରୁଛନ୍ତି। ଲାମେର ଗ୍ରାମରେ ଖଣି ଥିବା ଜାଣି କଳାହାଣ୍ଡି ଡିଏଫ୍ଓ ନର୍ଥ ପତ୍ର ସଂଖ୍ୟା C 278 19 July 2023 ଜଙ୍ଗଲ ଅଧିକାର ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଗୋଷ୍ଠୀ ଜଙ୍ଗଲକୁ ନଷ୍ଟ କରୁଛି ବନ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ଲାମେର ଗ୍ରାମର ଜଙ୍ଗଲକୁ ସରକାର ଆଇନ ଅନୁଯାୟୀ ଶିରୋନାମା କରିଥିବା ବେଳେ ବେଆଇନ ଭାବେ ପୁଣିଥରେ କାହିଁକି କରୁଛନ୍ତି ଜଙ୍ଗଲରୁ ଖଣି ଖନନ? ରିଜର୍ଭ ଜଙ୍ଗଲ ଭିତରକୁ ବେଆଇନ ଭାବେ ପଶି ଗଛପତ୍ର କାଟି ନଷ୍ଟ କରିବାର ଅଧିକାର ଫରେଷ୍ଟ ବିଭାଗକୁ ଦେଉଛି କିଏ? ତାହା ପୁଣି ରାତି ଅଧିଆ ବିନା କୌଣସି ଗ୍ରାମବାସୀଙ୍କ ପରାମର୍ଶ କ୍ରମେ। ଏନେଇ ଅଞ୍ଚଳର ଆଦିବାସୀ ଏକଜୁଟ ହୋଇ ଗ୍ରାମସଭା କରି କହିଛନ୍ତି, ଜୀବନ ପଛେ ଚାଲିଯିବା, ହେଲେ ଜଙ୍ଗଲ ଛାଡ଼ିବୁ ନାହିଁ। ଖଣି ଖନନକୁ ବିରୋଧ କରିବାରୁ କଳାହାଣ୍ଡି ବନ ବିଭାଗ ଓ ପୋଲିସ ବିଭାଗ ଉଭୟ ଆସି ପୋଲିସ ଛାଉଣି କରି ଅଞ୍ଚଳର ଲୋକଙ୍କୁ ଆହୁରି ଭୟଭୀତ କରୁଛନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଯଦି କଳାହାଣ୍ଡି ବନ ବିଭାଗ ଜଙ୍ଗଲ କ୍ଷୟକ୍ଷତି ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ଶହ ଶହ ଆଦିବାସୀମାନେ ରାଜରାସ୍ତାରେ ଲଢ଼େଇ କରିବାକୁ ଚେତାବନୀ ଦେଇଛନ୍ତି ସରକାରଙ୍କୁ।
ମୋ ନାଁ ଜୟସିଂହ ପାତ୍ର, ଗ୍ରାମସଭା ପ୍ରେସିଡେଣ୍ଟ।
କେନ୍ ଗାଁ? ଆଚ୍ଛା, କାଣା ଆପଣଙ୍କର ଇଏ ଲାମେର ଗାଁରେ କାଣା ଯେନ୍ ସମସ୍ୟାଟା ହେଇଛେ ଜଙ୍ଗଲ ଜମିକେ ନେଇକିରି, କାଣା ଅସୁବିଧା ହେଇଛେ ଆପଣଙ୍କର?
ଜଙ୍ଗଲ ଜମି ବୋଲେ ଆଜ୍ଞା, ଆମକେ ବି ତ ସରକାର ଦେଇଛେ ନା ଗୋଷ୍ଠୀ ଜଙ୍ଗଲ ବୋଲି କରି।
ଗୋଷ୍ଠୀ ଜଙ୍ଗଲ।
ଗୋଷ୍ଠୀ ଜଙ୍ଗଲ ବୋଲି ଶିରୋନାମା ଦେଇଛେ। ଆମେ ବଉଁଶ ବି ବିକି ପାରୁଛୁ, ସବୁ କରିପାରୁଛୁ।
ହୁଁ ହୁଁ ହୁଁ
ତ ସେ ଜଙ୍ଗଲକେ ସେ ଆମକେ ଦେଇକରି ଭିତରେ ଉଠେଇ ନେବାଟା କେତେ ଜିନିଷ ନାହିଁ।
କାଇଁଥି ଲାଗି ଉଠେଇ ନଉଛନ୍ ଜାଣିଛନ୍ ଆପଣ?
ସେଟା ଗୋଟେ କାଁ ମାଇନ୍ ଖଣି କାଣା ଅଛି ବୋଲିକରି ସେ କହୁଛନ୍।
ଆପଣଙ୍କର ଜଙ୍ଗଲରେ ମାଇନିଂ ଅଛି ବୋଲିକରି।
ଆମେ ତ ନେଇ ଜାଣବାର୍ ତାର। ମାଇନିଂ ଅଛି ବୋଲିକରି ସେଟା ଜୋର ଜବରଦସ୍ତ କରବାର୍ ଲାଗି ସେମାନେ ଚାହୁଁଛନ୍। ଆମେ ବିରୋଧ କରୁଛୁ।
ଆଚ୍ଛା, ସେମାନେ କିଏ କିଏ ଆସିକରି ଜଙ୍ଗଲ କ୍ଷୟକ୍ଷତି କରୁଛନ୍ ଆସିକି ସରକାରୀ ଡିପାର୍ଟମେଣ୍ଟ ଲୋକ?
ଆସିକରି ତ ଗାଡ଼ି ଫାଡ଼ି ଲଗେଇ କରି ବହୁତ କ୍ଷତି କରିଛନ୍।
ଆପଣ କାଣା ଅବଜେକ୍ସନ କରୁଛନ୍ କି ନାଇଁ ଆପଣ?
ଆମେ ତ ଅବଜେକ୍ସନ କରୁଛୁ।
କେନ୍ତା ଅବଜେକ୍ସନ କରୁଛନ୍?
ଆମେ ତ ଉପର ଅଧିକାରୀ ମାନକେ ଚିଠି ଲେଖି ଲେଖି ପଠଉଛୁ ସବୁ। ହଁ, ଆଜି ବି ଗୋଟେ ଲେଟର ପଠା ଯାଇଛେ। ହଁ।
ଯଦି ଏ ଜିନିଷ ତୁମର ଆପଣଙ୍କର ଜଙ୍ଗଲକେ ଯଦି ସରକାର ନେବାର୍ ଲାଗି ଚେଷ୍ଟା କରିବେ ଜୋର ଜବରଦସ୍ତି, ତାହେଲେ କେନ୍ତା କରିବେ ଆପଣ?
ଆମେ ତ ନେଇ ଛାଡ଼ି ପାରୁ ଆଜ୍ଞା, ଯେହେତୁ ଆମେ ପୂର୍ବ ପୁରୁଷାନୁ ମୋର ଆଗରୁ ପୂର୍ବ ପୁରୁଷ ମୋର ଅଜା ଦାଦି ସବୁ ବସବାସ କରିଥିଲେ। ଜଙ୍ଗଲରୁ ସବୁ କିଛି ଆମେ ଖାଇକରି ବଞ୍ଚିଛୁ, ଜଙ୍ଗଲରୁ ସବୁ କିଛି।
ଆପଣ କେତେ କ'ଣ ଏରିଆ ଲୋକ ଏକଜୁଟ ହେଇଛନ୍ ଏ ଜଙ୍ଗଲ ଜମି ଲାଗି?
ଆମ ଦୁଇଟା ପଞ୍ଚାୟତ ଲୋକ।
ଦୁଇଟା ପଞ୍ଚାୟତ ଲୋକ ଏକଜୁଟ ହେଇଛନ୍।
12।
ଯଦି ସରକାର ନେବେ ତାହେଲେ?
ସରକାର ଯାହା ବି ହବ ନେଇ ଛାଡ଼ିବୁ।
ପ୍ରଫୁଲ୍ଲ କୁମାର ମାଝୀ, ଲାମେ ଗ୍ରାମ ସଭାର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣ ଯେଉଁ ଅଭିଯୋଗଟେ ଆଜି ଜଙ୍ଗଲ ଜମି ଅଧିକାର କେ ନେଇକରି କାଣା ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ବୋଲେ ଆଜ୍ଞା ଦେଖୁନ୍, ଆମକେ ସରକାର 2006 ଆଇନ ବଳରେ ଆମକେ ପଟ୍ଟା ମିଲିଛେ, ଯେନ୍ଟାକି ଶିରୋନାମା। ସେ ଶିରୋନାମା ହିସାବରେ ଆମେ ଜଙ୍ଗଲକେ ସୁରକ୍ଷା ଦେଇ ଆସୁଛୁ, ତା ଭିତରେ କିଛି ବି ବ୍ୟାଘାତ ନାଇଁ ଥାଇ। କିନ୍ତୁ ଏଇ ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟର OMC company ଆସିକରି ଖଣି ସର୍ଭେ ନାଁରେ ଜଙ୍ଗଲର ଯେନ୍ କ୍ଷୟକ୍ଷତି କରୁଛେ। ଆଗରୁ ଏଇ ଜଙ୍ଗଲ ଏତେ ଦୁର୍ବଳ ଥିଲା କି କହିଲେ ନାଇଁ ସରେ, କିନ୍ତୁ ଆଜି ସେ ଜଙ୍ଗଲରେ ଆସିକରି ଲକ୍ଷ ଲକ୍ଷ ଗାଁ ଗାଜି ଶହ ଶହ ହାତୀ ବି ବାସ କରୁଛନ୍ ଜଙ୍ଗଲରେ। ଅନେକ ଚାଷୀର କ୍ଷୟକ୍ଷତି ବି ହଉଛେ। କ୍ଷୟକ୍ଷତି ମାଧ୍ୟମରେ ଯଦି ପ୍ରଶାସନକେ କହିଲେ ସେ ଲୋକ ଦୃଷ୍ଟିଗୋଚର ବି କରି ନାଇଁ ପାରବା।
କାଣା ଖଣି ଅଛି ଆପଣଙ୍କର ଏରିଆ?
କହୁଛନ୍ କି ଆଜ୍ଞା ଏନେ ସୁରମା ଅଛି ବୋଲିକରି, ଗ୍ରାଫାଇଟ୍। ଆମେ ତ ନେଇ ଜାନବା, ସେ ଏକା କହୁଛି।
ଆଚ୍ଛା, ସରକାର ଆସିକି ଟେଷ୍ଟିଂ କଲେଣି?
ହଁ, ଟେଷ୍ଟିଂ ଏଇଟା 7ଟା ଟେଷ୍ଟିଂ କରି ସାରିଲେନେ। 3ଟା ଯେନ୍ଟା ଟେଷ୍ଟିଂ କଲେ ସେନେ ଜଙ୍ଗଲର କିଛି କ୍ଷୟକ୍ଷତି ନେଇ ହେଇଥାଇ। ବାକି ଯେନ୍ 4ଟା କଲେ ସେନେ ଆମର କିଲୋମିଟର ହିସାବେ ବି ଜଙ୍ଗଲ କ୍ଷୟକ୍ଷତି ହେଇଯାଇଛେ। ସେଥିଲାଗି ଆମେ ବିରୋଧ କରୁଛୁ।
ଆଚ୍ଛା, ସରକାରୀ ଜିଲ୍ଲା ପ୍ରଶାସନ ତରଫରୁ ଏ ଜଙ୍ଗଲକେ କ୍ଷୟକ୍ଷତି ନାଇଁ କରବା ଲାଗି କିଛି ନୋଟିସ୍ ଦେଇଥିଲେ ତାଙ୍କର ତରଫରୁ, ସରକାରୀ ନୋଟିସ୍?
ହଁ, ଏଇଟା ଆମର ମାନ୍ୟବର ଡିଏଫଓ ମହୋଦୟ ଚିଠି ଦେଇଛନ୍। ସେ ଲୋକ ଅର୍ଡ଼ର ଦେଇଛନ୍ କି ଜଙ୍ଗଲର କୌଣସି ମାଟି ବି କ୍ଷତି ହେବାର ନାଇଁ, ନାଇଁ କି ପତ୍ର ଗୋଟେ ବି ଛିନବାର ନାଇଁ।
କାଣା କହିଥିଲେ? ତାରପରେ ଆସିକିରି ପୁଣି
ତାପରେ କମ୍ପାନୀ ଆସିକରି ମାଟି ସେ ନେଇ ଛିଣ୍ଡା ବାଟେ ପତ୍ର ନେଇ ଛିବା ଦୂରେ ଥାଉ, ଚେନ୍ ଗାଡ଼ି ଲଗେଇକରି ସବୁ 10 ଫୁଟ 12 ଫୁଟ ଗାଡ଼ା ଖୋଲିକରି ରୋଡ଼ ରାସ୍ତା ତିଆରି କରୁଛି।
ଜଣ ଆସୁଛନ୍ତି
ହଁ ଆଜ୍ଞା, ଏଇଟା ତ କହୁଛନ୍ OMC company, ଓଡ଼ିଶାର ଏଇଟା ମାଇନିଂ କର୍ପୋରେସନ୍ ବୋଲି କହୁଛନ୍।
ସେ ସରକାରୀ ନିୟମ ସବୁ ଉଲ୍ଲଂଘନ କରୁଛନ୍।
ହଁ, ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ ଆଜ୍ଞା। ନିୟମକୁ ଉଲ୍ଲଂଘନ କରବାର ଲାଗି ବୋଲିକରି ଆମେ ପ୍ରତିବାଦ କରୁଛୁ।
ଆପଣ ନେଇ କାହା କାହାକୁ ଜଣାଇଲେନ, ଅଭିଯୋଗ କାଣା ଦେଇଛନ୍?
ଅଭିଯୋଗ ବୋଲେ ଦେଖନ୍ ଆଜ୍ଞା, ଆମେ ପ୍ରଥମରୁ ରେଞ୍ଜରରୁ ଆରମ୍ଭ କରି ଡିଏଫଓ, ଡିଏଫଓରୁ କରି ତମର ଯେତ୍କି ପ୍ରଶାସନ ଅଛେ, ଜିଲ୍ଲାପାଳ, SP, DSP, ଏନ୍ତା କି PCCF ଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ଠୁ ଆରମ୍ଭ କରି ତମର ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ଆମର ଚିଠି ଯାଇ ସାରିଲାନି। କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ନୀରବ ଦ୍ରଷ୍ଟା ସାଜି କରି ଅଛନ୍, କୌଣସି ଉତ୍ତର ନାଇଁ ଫିରାବା। ଆର୍ ଯେତେବେଳେ ବି ଆସୁଛନ୍, ସେମାନେ ବିନା ଚିଠିରେ ଆସୁଛନ୍। ଆମେ ଅଫିସିଆଲି କାରବାର କରେ, ସେମାନେ ନନ୍ ଅଫିସିଆଲି ପଶି ଆସୁଛନ୍ ଗାଁକେ। ଏଇଟା ଭାରି ଦୁଃଖ ଲାଗୁଛି ଆମର ଗାଁବାସୀକେ।
କେତେ ପରିବାର ଆପଣଙ୍କର ଏରିଆର ଗାଁରେ ଅଛନ୍?
ଆଜ୍ଞା, ଆମ ଗାଁରେ ସମ୍ପୂର୍ଣ୍ଣ ବେଶୀ ପରିମାଣରେ ତ ଆମେ ଆଦିବାସୀ ଅଛୁ ଆଜ୍ଞା। ଆମର OBC ଭାଇମାନେ ଅଛନ୍ 12-13 ଘର, ଆରୁ ଆମର SCରୁ ଅଛନ୍ 3-4 ଘର, ବାକି ସବୁ ଆମର ST।
ଯଦି ସରକାର ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇକରି ଯଦି ଆପଣଙ୍କର ଏ ଅଞ୍ଚଳରୁ ଏସବୁ ଖଣି ଖନନ କରିକି ନେଇଯିବେ, ତାହେଲେ ଆପଣ କାଣା କରବା ଲାଗି ଚାହୁଁଛନ୍, କେନ୍ତା କରିବେ?
ଆମେ ତ ସମ୍ପୂର୍ଣ୍ଣ ଭାବେ ପ୍ରତିରୋଧ କର୍ମୁ ଆଜ୍ଞା। ପ୍ରତିବାଦ ବି କରୁଛୁ, ପ୍ରତିରୋଧ ବି କରୁଛୁ, ଜୀବନ ବି ଜଳିଯିବା, କିନ୍ତୁ ଆମେ ଖଣି ସର୍ଭେ କରବାକେ ନାଇଁ ଦଉ। ଯଦି ଖଣି ସର୍ଭେ କରବାକେ ଯଦି ସେମାନେ ଚାହିଁବେ, ଯଦି ଚଲବା ଏଇସବୁ ବୋଲେ ବାଧ୍ୟ ନିଆଁ ଜଲବା, ଲାମେର ଚାରିଆଡ଼େ ନିଆଁ ଜଲବା ଏଇଟା।
ହୁଁ।
ଜନନୀ ମାଝୀ।
କେନ୍ ଗାଁ?
ଲାମେଟ।
କାଣା ତୁମର ଅଭିଯୋଗ, ଜଙ୍ଗଲ ଜମିକେ ନେଇକରି ଅଭିଯୋଗ ହଉଛେ, କାଣା ଜାଣିଛ?
ଅଭିଯୋଗ ବୋଲେ କେନ୍ତା, ଯେନ୍ତା ଆମେ ବିନା ପରମିସନ ନେଇକରି ଯେନ୍ ସରକାର ଆମେ ଯେନ୍ କରବା ଲାଗି ଚେଷ୍ଟା କରିଛନ୍, ସେନୁ କରି ଆମେ ବିରୋଧ କରବାର୍ ଲାଗି ଚାହୁଁଛୁ ଆରୁ ଆଗକୁ ବି ଚାହିଁମୁ ଆର୍ କେବଳ ଲାଗି ବି ଡଙ୍ଗର ନେଇ ଛାଡ଼ି ଦଉ।
କାଣା ବିନା ପରମିସନରେ କରୁଛନ୍?
ବିନା ପରମିସନ ବୋଇଲେ ଯେନ୍ତା ଆମକେ ଆମର୍ ଗାଁ ନେ ସେମାନେ ଯେହେତୁ ପରମିସନ ନେଇ ମାଗି କରି ଗ୍ରାମ ସଭାଟା, ସେଥିପାଇଁ ଆମେ ସେମାନକେ ବିରୋଧ କରବାର୍ ଲାଗି ଚାହୁଁଛୁ ଆର୍ ଆଗକୁ ବି ଲଢ଼େଇ କରମୁ ଆର୍ ନିଆଁ ବି ଜଲେଇ ପାରମୁ।
ହୁଁ ହୁଁ
ଆମ ନାରୀ ମନର ହେତି ଶକ୍ତି ବି ଅଛି।
ଗ୍ରାମ ସଭାରେ ନେଇ ଜଣେଇକରି ନଉଛନ୍, କାଣା ନଉଛନ୍?
କାଣା ବୋଇଲେ ଯେତେ ଖଣି ଯେତେ ବାହାରୁଛେ, ସୁରମା ଅନ୍ୟ ଜିନିଷ ବି ରହିଛି ସେନେ ସେମାନେ, ହଁ, ଜଙ୍ଗଲରେ ରହିଛି।
ଜଙ୍ଗଲରୁ? ହୁଁ। ଆଚ୍ଛା, ଗାଁକେ କେନ୍ ମାନେ ଆସୁଛନ୍ ତୁମର?
ଯାହାକେ ବୋଇଲେ ସବୁ ଯେନ୍ ଡିଏଫଓ ସବୁ ଯେତେ ରେଞ୍ଜର ଫରେଷ୍ଟର ସବୁ ଡିପାର୍ଟମେଣ୍ଟ ସବୁ, ହଁ, ସବୁ ଆସୁଛନ୍।
ଜଙ୍ଗଲ ଡିପାର୍ଟମେଣ୍ଟ ବାଲେ? ହୁଁ।
ଖୁବ୍ ବି ଡରଉଛନ୍ ବୋଲିକରି ଆମେ ଫେରି ବି ନେଇ ଡରବା, ଫେର୍ ବି ଆଗକେ ବଢ଼ୁ।
ଜଙ୍ଗଲ କେନ୍ତା କ୍ଷତି ହଉଛେ, କାଣା କାଣା
କ୍ଷତି ହଉଛେ ବୋଇଲେ ସେମାନେ ତ ଗାଡ଼ି ନେଇକରି ସେମାନେ ରାସ୍ତା ବନେଇ କରି ଗଛ ଖୁଟ ମାନେ ଖୁବ୍ ମାରି ଦଉଛନ୍ ଆର୍ ସେଥିପାଇଁ ଆମେ ସେମାନକେ, ହଁ, JCB ସବୁ ଜିନିଷ ଲଗେଇ କରି ସେମାନେ କୁଡୁଛନ୍।
ହୁଁ କାଁ ବଡ଼ ବଡ଼ ଗାଡ଼ି ଲାଗୁଛେ, JCB ଫେସିବି ଲଗେଇ କରି ମାରୁଛନ୍? ଆଚ୍ଛା, ଏ ଯେନ୍ JCB ଲଗେଇ କରି ଖରାପ କରିଦଉଛନ୍ ଜଙ୍ଗଲ କେ, ଆଗରୁ ତମକୁ କିଛି ନି କହିଥେଇ ମାନେ
ନାଇଁ, ଆମକୁ କିଛି ବି କହି ନାଇଁ, କିଛି ବି ନେଇ ଜଣାବାର ନି ବି କହିବାର।
ସରକାରୀ ହିସାବରେ ନେଇ କହି?
ବିନା ପରମିସନ ସେମାନେ ନିଜେ ଆସିକରି ନିଜର କାରବାର କରୁଛନ୍।
ହୁଁ। ଆଚ୍ଛା, ଯଦି ସରକାର ଏଟାକେ ଜବରଦସ୍ତି ନେଇଯିବୁ ବୋଲବେ, ତମର ଜଙ୍ଗଲ କାଣା କରବ ତମେ?
ଜବରଦସ୍ତି ନେବାକେ ନେଇ ବି ଦଉଁ ଆର୍ ନେଇ ବି ଛାଡ଼ୁ। ଆମେ ଜଙ୍ଗଲ ଲାଗି ଜୀବନ ବି ଦେଇପାରମୁ ଆର୍ ଆମର ହେତେ ବି ଶକ୍ତି ଅଛେ ନାରୀ ମାନକେ, ଆର୍ ଜୁଏ ବି ଦଳେ ଦେଇପାରମୁ ସେମାନକେ, ଟାଇମ୍ ପଡ଼ଲେ ପିଟି ବି ପାରମୁ ସେମାନକେ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।